ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ମୋ ସିନ୍ଦୁର ଅଧିକାର ଧାରାବାହିକରେ ଦେଖିବାକୁ ପାଇବେ ଯେ ଫାଇନାଲି ଜୟ ବହୁତ ବ୍ୟସ୍ତ ହୋଇପଡ଼ିଲେ, କାହିଁକିନା ସେ ଜାଣିଲେ ଯେ ମୁକ୍ତି ଏଠିକି ନିଶ୍ଚିନ୍ତ ଆସିବ ଆଉ ବାହାଘରକୁ ଅଟକାଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବ। ସେଥିପାଇଁ ସେ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ। ଭାବୁଥିଲେ ଯେ ହାତଗଣ୍ଠି ଆଉ ଏଇ ମନ୍ତ୍ରପାଠ କେମିତି ଜଲ୍ଦି ସରିଯିବ ଆଉ ରିଧି ସହିତ ବାହାଘର ବିଧି ସବୁ ପୂରଣ ହେଇଯିବ ଜଲ୍ଦି। ସେଥିପାଇଁ ସେ ପୁରୋହିତକୁ କହୁଛନ୍ତି ଯେ କ'ଣ ସମୟ ହେଇନି, ଶୁଭ ମୁହୂର୍ତ୍ତ ଆସିନି, ତୁମେ ଜଲ୍ଦି ଏ ବାହାଘରକୁ ଶେଷ କର। ଏପଟେ ରିଧି କହୁଛନ୍ତି, ମୋର ତୁମ ସହିତ କିଛି କଥା ଅଛି। କିନ୍ତୁ ଜୟ କହୁଛନ୍ତି, ତୁମେ ଯାହା କଥା ହେବ ବାହାଘର ପରେ, ଏବେ କିଛି କଥା ହେଇପାରିବନି। ଏପଟେ ଜୟକୁ ରିଧି କହୁଛନ୍ତି, ତୁମେ ଯଦି ମୋତେ ଏବେ ଟିକେ ଟାଇମ୍ ଦେଇପାରୁନ, ତାହେଲେ ମ୍ୟାରେଜ୍ ପରେ କ'ଣ ମୋତେ ଟାଇମ୍ ଦେବ? ଓ ବହୁତ ହଙ୍ଗାମା କରୁଛନ୍ତି ରିଧି। ଓ ରିଧିଙ୍କର ଏହି ରୂପ ଦେଖି ନତାଶାଙ୍କ ମନରେ ସନ୍ଦେହ ଆସିଛି ଓ କହୁଛନ୍ତି, ମୁକ୍ତି ଏ ସାହସ ଦେଇନି ତ? ରିଧି କ'ଣ ବଦଳିଗଲା ଭଳିଆ ଲାଗୁଛି ଆଉ ଏମିତି ବିହେଭ୍ କରୁଛି ସମସ୍ତଙ୍କୁ ଆଉ ଏ ବାହାଘରକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ସେପଟେ ରିଧି କୋଶ୍ଚିନ୍ କରେ ଜୟକୁ ଯେ ତମେ ଏ ଭିଡ଼ିଓ କେମିତି ବନେଇଲ ଆଉ ତମେ ତ ବହୁତ ଝିଅଙ୍କ ସହିତ ଫ୍ଲର୍ଟ କରିଛ ଆଉ ସେମିତି ମୋ ସହିତ ବି କରୁଛ, ଆଉ ସତ କଥା କହିଲା ପରେ ମୁଁ ଯାଇକି ତୁମକୁ ମ୍ୟାରେଜ୍ କରିବି। ଓ କଥା ଦେବା ପାଇଁ ଚେଷ୍ଟା କଲେ। ସେପଟେ ମୁକ୍ତି ପଳାଉଛନ୍ତି ଓ ବିବେକ ଫୋନ୍ କରୁଛନ୍ତି ଓ ତାଙ୍କ ପିଉସୀ ନାନୀ ଫେରୁଛନ୍ତି ଓ କହୁଛନ୍ତି ଯେ ବାହାଘର ମୁଁ ଅଟକେଇ ଦେଇଛି ଆଉ ରିଧି ସେ ଦାୟିତ୍ୱ ନେଇଛି ଆଉ ରିଧିକୁ ମୁଁ ମୋ ପରିଚୟ, ରାଗିଣୀ ଦିଦିକୁ ମୋ ପରିଚୟ ଦେଇଦେଇଛି ଆଉ ସେଥିପାଇଁ ମୋତେ ବେଟର୍ ଫିଲ୍ ହେଉଛି, ମୋର ଭରସା ବିଶ୍ୱାସ ଅଛି ସେମାନେ କିଛି ନା କିଛି ଗୋଟେ କରିବେ। କିନ୍ତୁ ମୋ ମନରେ ଟିକେ ସନ୍ଦେହ ଆସୁଛି ଯେ ରିଧି ଏକା ଆଉ ଜୟ କିଛି ତ ଅଘଟଣ ନ ଘଟେଇବ। ସେଥିପାଇଁ ମୁଁ ଭାବୁଛି ରିଧିକି ନ ଛାଡ଼ି ଏକା ମୁଁ ମୋ ସହିତ ତାକୁ ନେଇଯିବାଟା ଠିକ୍ ହେବ। ସେଥିପାଇଁ ମୁକ୍ତି ଫେରୁଛନ୍ତି ବାଟରେ। ଏପଟେ ଜୟ ଜାଣିସାରିଲେଣି ରିଧି ଏ ବାହାଘର ରାଜି ନୁହଁ ଆଉ ସେ ଅମ୍ବିକା ନୁହଁ ମୁକ୍ତି ବୋଲି। ସେଥିପାଇଁ ସେ କିଡନାପ୍ କରିକି ଗାଡ଼ି ଡୋର୍ ଡିକି ଭିତରେ ପୁରେଇଛନ୍ତି ରିଧିକୁ ବାନ୍ଧିକି। ଓ ଠିକ୍ ସେଇ ସମୟରେ ରାଗିଣୀ ଆସୁଛନ୍ତି ଓ ରାଗିଣୀକୁ ଦେଖିକି ଆଶ୍ଚର୍ଯ୍ୟ ଯାଉଛନ୍ତି ଜୟ ଓ କହୁଛନ୍ତି, ରାଗିଣୀ, ମୁଁ ଜାଣିଥିଲି ତୁ ଗୋଟେ ଅମଣିଷ ପଶୁ, ତୋର ବିବେକ ବୋଲି କିଛି ନାହିଁ ଆଉ ତୁ ବାହାଘର ନ ହଉଣୁ ତୁ ରିଧି ସହିତ ଏମିତି ବିହେଭ୍ କରୁଛୁ, ଆଉ ବାହା ହେଇସାରିଥିଲେ ତୁ ତ ତାର ସର୍ବନାଶ କରିଦେଇଥାନ୍ତୁ ଆଉ ସେଇ ସୁଯୋଗଟା ମୁଁ ତ ଦେବିନି। ଆଉ ମୁକ୍ତି ଠିକ୍ କଥା କହୁଥିଲା ଯେ ତୋ ସହିତ ବାହାଘରଟା ଭାଙ୍ଗିଥିଲା, ଠିକ୍ କରିଥିଲା ଆଉ ଏ ବାହାଘର କେବେ ବି ହେଇପାରିବନି, ମୁଁ ଏଇଟା ଚ୍ୟାଲେଞ୍ଜ କରୁଛି। ଓ ଏହାପରେ ସେ ରିଧିକୁ ବଞ୍ଚାଇବାକୁ ଗଲାବେଳକୁ ସେନ୍ସଲେସ୍ କରିକି ବାଡ଼େଇକି ଜୟ ରାଗିଣୀକୁ ପକାଇଦେବେ ଓ ସେପଟେ ମୁକ୍ତି ଆସିକି ପହଞ୍ଚିଯିବେ ଜୟ ପାଖକୁ। ଦେଖିବେ ଯେ ରିଧିକୁ କିଡନାପ୍ କରି ଜୟ ନେଉଛି। ଦର୍ଶକ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।